ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଇଫୁ ମଲ୍ଲିକଙ୍କ ଜୀବନ ବଦଳିଗଲା। କେତେ କଷ୍ଟରେ ରହୁଥିଲେ ଇଫୁ ମଲ୍ଲିକଙ୍କ ପରିବାର ଲୋକେ, ଆଉ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିଲା। ଆର୍ଥିକ ଅନଟନ ଭିତରେ ବହୁ କଷ୍ଟରେ ଚଳୁଥିଲା ପରିବାର। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଥିଲା। ତାହାରି ଭିତରେ ଚାରି ଚାରିଟି ଛୁଆଙ୍କୁ ପାଠ ପଢ଼ାଇବା ଏ ବୁଢ଼ୀମା ପକ୍ଷେ ସମ୍ଭବ ନଥିଲା। କିନ୍ତୁ ଆଜି ଏ ପରିବାରରେ ବହୁତ କିଛି ବଦଳି ଯାଇଛି, ଆଉ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଇଫୁ ମଲ୍ଲିକଙ୍କ ଜୀବନ ମଧ୍ୟ ବଦଳିଗଲା।
ମୁଁ ଟିକେ ଚାହୁଁଛି ଯେ ଆଗକୁ ଯେ ଯେଉଁଟା ସବୁ ତ ପ୍ରୋବ୍ଲେମ୍ ରହିବ, ଏମିତି ଅଛି, କିନ୍ତୁ ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଛି ଯେ ଆମର ଗୋଟେ ଘର ନଥିଲା, ଗୋଟେ ଭଲ ଘର ସରକାରଙ୍କ ଥ୍ରୋରୁ ଭଲ ଘରଟେ ମିଳିଲା। ମୁଁ ବହୁତ ଧନ୍ୟବାଦ ଦେବି ସେଥିପାଇଁ। ଆଉ ମୁଁ ଚାହୁଁଛି ଯେଉଁ ସୁବିଧା ଗୁଡ଼ା ବି ସରକାରଙ୍କ ଥ୍ରୋରୁ ଆସୁଛି, ମୌଳିକ ସୁବିଧା ଗୁଡ଼ା, ଯେଉଁଟା ବି କାମ ବା ଯାହା ବି ରହିଛି ସରକାରଙ୍କର ଆଇନରେ, ସେଇ ସୁବିଧା ଗୁଡ଼ା ସବୁ ଆମ ଫ୍ୟାମିଲି ପାଇଁ ପ୍ରଦାନ ମାନେ ନିଶ୍ଚିନ୍ତ ଭାବରେ ପହଞ୍ଚିଲେ ଆହୁରି ଭଲ ହୁଅନ୍ତା।
ହଁ ଆଜ୍ଞା, ଏ ହେଉଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମିଡ଼ିକିଆ ପଞ୍ଚାୟତର ବାଘ୍ରାମିଲା ଗାଁର ଇଫୁ ମଲ୍ଲିକ। ତାଙ୍କ ଜୀବନ ଅନେକ ଦୁଃଖ ଓ କଷ୍ଟ ଭିତରେ ଚାଲିଥିଲା, କିନ୍ତୁ ଏବେ ସବୁକିଛି ବଦଳି ଯାଇଛି। ଇଫୁଙ୍କ ଜୀବନରେ ଯାହା ସବୁ ପରିବର୍ତ୍ତନ ହୋଇଛି ତାହା ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ହୋଇଛି। ବାଲିଗୁଡ଼ା ବ୍ଲକ ମିଡ଼ିକିଆ ପଞ୍ଚାୟତର ବାଘ୍ରାମିଲ ଗାଁର ଇଫୁ ମଲ୍ଲିକ ଜୀବନରେ ଖେଳିଯାଇଛି ଖୁସିର ଲହରୀ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିଲା ଇଫୁଙ୍କ ପରିବାର ପାଇଁ। ପାଠପଢ଼ାରେ ବହୁ ଅସୁବିଧା ଆସିଲେ ମଧ୍ୟ ଇଫୁ କେବେ ହାର ମାନିନଥିଲେ। ପାଠପଢ଼ାରେ ତାଙ୍କର ଥିଲା ବହୁତ ଆଗ୍ରହ। କଷ୍ଟ ଉପରେ କଷ୍ଟ କରି ଚାଲିଲେ, ଆଉ ଶେଷରେ ସରକାରଙ୍କ ସହଯୋଗରେ ଏବେ ସେ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ି ତାଙ୍କର ଜୀବନ ବଦଳି ଯାଇଛି।
ଖାଇବା ପିଇବା ଆଉ କ'ଣ କନ୍ଧ ଲୋକ ପାଉଛି କି? କିଣିକି ଆଣିଲେ ସିନା। ଆମେ ଆଉ ଚାଷବାସ କ'ଣ କରୁଛୁ? ବିଲକା କାମ କରିକି ଖାଉ। ଶାଗ ଡାଲି ନିଜେ ଦୋକାନରେ ଯାଇକି ଏକା ଋଣ ବାଡ଼ି ଏକା ଖାଉଛି। ଆଉ ଏବେ ଘର ଇଫୁ ପାଇଁ ନା ରହିଲା।
ବହୁତ ଅସୁବିଧାରେ ସମ୍ମୁଖୀନ ହେଇ ପାଠ ପଢ଼ୁଥିଲେ, କିନ୍ତୁ ସରକାରଙ୍କର ଦୃଷ୍ଟି ତା ଉପରେ ପଡ଼ିବାରୁ ସେ ବର୍ତ୍ତମାନ ସୁବିଧା ପାଇଛନ୍ତି। ଆହୁରି ତା ପ୍ରତି ଆହୁରି ଦୃଷ୍ଟି ଦେଲେ, ସରକାର ଯଦି ଦୃଷ୍ଟି ଦିଅନ୍ତେ, ସେ ଆଗକୁ ଆଉ ବଢ଼ିପାରନ୍ତେ।
ଇଫୁ କହୁଛନ୍ତି, ସବୁଠାରୁ ଅସୁବିଧା ଥିଲା ଆମର ଘର ଖଣ୍ଡିଏ ନଥିଲା। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଛୁ। ସେଥିପାଇଁ ଏ ଦୁଃଖିନୀ ପରିବାରଟି ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଇଫୁ ମଲ୍ଲିକ। ସେ ନେଇ ଇଫୁଙ୍କ ଖୁସି ନ କହିଲେ ସରେ। କନ୍ଧମାଳ ଜିଲ୍ଲାରୁ ଲକ୍ଷ୍ମୀନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।